ଜଳଭଣ୍ଡାରରେ ବୁଡ଼ି ଦୁଇ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜଳଭଣ୍ଡାରରେ ବୁଡ଼ି ସ୍ଥାନୀୟ ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। ସେମାନେ ହେଲେ ଲାଲସିଂର କାହ୍ନା ପ୍ରଧାନ ଏବଂ ଆଶୁତୋଷ ଭୂୟାଁ। ଏ ଘଟଣାରେ ଆଉ ଚାରି ଜଣ ଛାତ୍ର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଭଞ୍ଜନଗର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ରବିବାର ଅପରାହ୍ନରେ କାହ୍ନା ଓ ଆଶୁତୋଷ ସମେତ ଲାଲସିଂର 6 ଜଣ ସାଙ୍ଗ ମିଶି ଗାଁ ନିକଟ ଭଞ୍ଜନଗର ଜଳଭଣ୍ଡାରକୁ ଗାଧୋଇବାକୁ ଯାଇଥିଲେ। ଏ ସମୟରେ ପାଣିରେ ଖେଳୁଥିବା ବେଳେ କାହ୍ନା ପ୍ରଧାନ ଏବଂ ଆଶୁତୋଷ ଭୂୟାଁ ପାଣିରେ ବୁଡ଼ି ଯାଇଥିଲେ। ଅନ୍ୟ ସାଙ୍ଗମାନେ ତାଙ୍କୁ ଖୋଜିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ନ ପାଇବାରୁ ଦମକଳ ବାହିନୀ ଏବଂ ପୁଲିସକୁ ସୂଚନା ଦେଇଥିଲେ। ଭଞ୍ଜନଗର ଦମକଳ ବାହିନୀ ଓ ଥାନା ଅଧିକାରୀ ଜୀବନାନନ୍ଦ ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ଉଭୟଙ୍କୁ ପାଣିରେ ଖୋଜାଖୋଜି କରିଥିଲେ ଏବଂ ବହୁ ସମୟ ପରେ ଉଭୟଙ୍କୁ ଉଦ୍ଧାର କରାଯାଇଥିଲା। ପରେ ସେମାନେ କାଳେ ବଞ୍ଚିଥିବା ଭାବି ତାଙ୍କୁ ଚିକିତ୍ସା ପାଇଁ ଭଞ୍ଜନଗର ହସ୍ପିଟାଲକୁ ଅଣାଯାଇଥିଲା। ହେଲେ ମେଡିକାଲରେ ଡାକ୍ତର କାହ୍ନା ପ୍ରଧାନ ଏବଂ ଆଶୁତୋଷ ଭୂୟାଁଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଚାରି ସାଥୀ ସୁରକ୍ଷିତ ଅଛନ୍ତି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରବୀନ୍ଦ୍ର ଗୌଡ଼ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ରବୀନ୍ଦ୍ର, କେଉଁଭଳି ପରିସ୍ଥିତିରେ ଜଳଭଣ୍ଡାରରେ ବୁଡ଼ି ଦୁଇ ଛାତ୍ରଙ୍କର ମୃତ୍ୟୁ ହେଲା, କ'ଣ ସୂଚନା ଏ ବାବଦରେ?
ଯୋଉ ଭଞ୍ଜନଗର ଜଳଭଣ୍ଡାର ରହିଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ଦୁଇ ଜଣ ଛାତ୍ର ଆଉ ସେମାନଙ୍କର ଚାରି ଜଣ ସାଙ୍ଗ ମିଶିକି ଗାଧୋଇବା ପାଇଁ ଯାଇଥିଲେ। ଆଉ ମଜା ମଜଲିସରେ ଗାଧୋଇବା ବେଳେ ଦୁଇ ଜଣ ଯୋଉ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, କାହ୍ନୁ ପ୍ରଧାନ ଆଉ ଆଶୁତୋଷ ଭୂୟାଁ, ଏ ଦୁଇ ଜଣ ଯୋଉ ଡ୍ୟାମ ଭିତରେ ନିଖୋଜ ହେଇଯାଇଥିଲେ। ସେ ଅନ୍ୟ ଚାରି ଜଣ ଯୋଉ ସାଙ୍ଗରେ ଥିଲେ ଖୋଜାଖୋଜି କରିଥିଲେ, କିନ୍ତୁ ଏମାନଙ୍କୁ ନ ପାଇବା ଫଳରେ ସେମାନେ ଜୋରରେ ଚିଲେଇଥିଲେ ଆଉ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଖବର ପହଞ୍ଚିଥିଲା। ପୋଲିସ ଆଉ ଦମକଳ ବାହିନୀକୁ ଯେତେବେଳେ ଖବର ଦେଇଥିଲେ, ସେତେବେଳେ ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି କରିବା ପରେ ମୃତଦେହ ଦୁଇକୁ ଉଦ୍ଧାର କରାଯାଇଥିଲା ଆଉ ଭଞ୍ଜନଗର ହସ୍ପିଟାଲକୁ ଅଣାଯାଇଥିଲା। ଭଞ୍ଜନଗର ମେଡିକାଲରେ ଡାକ୍ତର କାହ୍ନା ଓ ଆଶୁତୋଷ ଭୂୟାଁଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଯୋଉ ଚାରି ଜଣ ମାନେ ଯୋଉ ଗାଧୋଇବା ପାଇଁ ଆଙ୍କ ଦୁଇ ଜଣଙ୍କ ସାଙ୍ଗରେ ଯାଇଥିଲେ, ତାଙ୍କ ସ୍ୱାସ୍ଥ୍ୟ ଭଲ ଅଛି ଆଉ ସୁରକ୍ଷିତରେ ସେମାନେ ଅଛନ୍ତି। ଏଭଳିଆ ଗୋଟେ ଦୁଃଖଦ ସନ୍ଧ୍ୟା ବର୍ତ୍ତମାନ ଭଞ୍ଜନଗର ଅଞ୍ଚଳରେ ଘଟି ଯାଇଛି।
ଭାବରେ ଇଏ ଦୁଃଖଦ ଘଟଣା ଏବଂ ଶୋକାକୁଳ ପରିବେଶ ସେଠି ରହିଛି, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅନ୍ୟ ଛାତ୍ରମାନେ। ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର ରବୀନ୍ଦ୍ର।
ସେ ଯୋଉ ଡ୍ରାଇଭର ନାଇଁ, ପୋଲିସ ଡ୍ରାଇଭର ପରିଡ଼ା, ତାକୁ ଆଉ ବିଛୁମୂଳା ଚୋବେଇ ଦେଲା। ହଁ, ନାଇଁ, ମୁଁ ନାଟା ଥାନଟା।